ସରି, ମୁଁ ସମ୍ଭାଳି ପାରୁନି ମମ୍ମି।
ମହିଳା ସାମ୍ବାଦିକା ମଧୁମିତା ପରିଡ଼ାଙ୍କ ମୃତ୍ୟୁ ପଛରେ ରହିଛି ଅନେକ ରହସ୍ୟ। ଜଣେ ଶୃଙ୍ଖଳିତ ଓ କର୍ମଠ ସାମ୍ବାଦିକା ଭାବେ ସେ ବୃତ୍ତିରେ ସିନା ଭଲ କରୁଥିଲେ, ମାତ୍ର ପ୍ରତିଦିନ ସେ ତାଙ୍କ ସ୍ୱାମୀଙ୍କଠାରୁ ନିର୍ଯାତିତ ହେଉଥିଲେ। ମଧୁମିତାଙ୍କ ମୃତ୍ୟୁ ପୂର୍ବର ଭିଡିଓକୁ ଦେଖିଲେ ତାଙ୍କ ସ୍ୱାମୀ ଶ୍ରୀଧର ଓରଫ ସିଟ୍ଙ୍କ ସହ 5 ବର୍ଷ ଧରି ସମ୍ପର୍କ ରହିଥିଲା। ପୂର୍ବରୁ ବିବାହ ପାଇଁ ମଧୁମିତାଙ୍କ ଉପରେ ଚାପ ପକାଉଥିଲେ ଓ ନାନା ପ୍ରକାର ନିର୍ଯାତନା ଦେଉଥିଲେ। ଶ୍ରୀଧର ମଧୁମିତାଙ୍କୁ ନାନା ପ୍ରକାର ସନ୍ଦେହ କରୁଥିଲେ। ସାଙ୍ଗସାଥୀ ଓ ସହକର୍ମୀକୁ ନେଇ ମଧ୍ୟ ସନ୍ଦେହ କରୁଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ବିବାଦ ରହୁଥିଲା। ମଧୁମିତାଙ୍କ ମୃତ୍ୟୁ ପରେ ତୀବ୍ର ପ୍ରତିକ୍ରିୟା ବଢ଼ିବାରୁ ପୋଲିସ ଅଭିଯୁକ୍ତ ଶ୍ରୀଧରଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ପୂର୍ବରୁ ବିବାହ କରି ଛାଡ଼ପତ୍ର ଦେଇଥିବା ଶ୍ରୀଧର ମଧୁମିତାଙ୍କୁ ଦ୍ୱିତୀୟ ପତ୍ନୀ ଭାବେ ଶେଷରେ ବିବାହ କଲେ। ବିବାହ ପରେ ଶ୍ରୀଧରଙ୍କ ମଧୁମିତାଙ୍କ ବାନ୍ଧବୀଙ୍କ ସହ ଅନୈତିକ ସମ୍ପର୍କ ଗଢ଼ି ଉଠିଥିଲା। ଏହାକୁ ନେଇ ମଧୁମିତାଙ୍କ ଉପରେ ଶ୍ରୀଧରଙ୍କ ଅତ୍ୟାଚାର ବଢ଼ିବାରେ ଲାଗିଲା। ଯେଉଁ ବାନ୍ଧବୀକୁ ନେଇ ଶ୍ରୀଧରଙ୍କ ସହ ମଧୁମିତା ବୁଲାବୁଲି କରୁଥିଲେ, ସେହି ବାନ୍ଧବୀଙ୍କ ସହ ଶ୍ରୀଧର କାଳେ ଅନୈତିକ ସମ୍ପର୍କରେ ଥିଲେ। ଏପରିକି ଶ୍ରୀଧର ମଧୁମିତାଙ୍କୁ ଛାଡ଼ପତ୍ର ଦେଇ ତାଙ୍କ ବାନ୍ଧବୀଙ୍କୁ ବିବାହ କରିବେ ବୋଲି କହୁଥିଲେ। ଥରେ ଶ୍ରୀଧରଙ୍କ ବନ୍ଧୁମାନଙ୍କୁ ତଦନ୍ତ ପରିସରକୁ ନେଲେ ତାଙ୍କ ମାନସିକତା ନେଇ ଅନେକ କିଛି ଚିତ୍ର ପଦାକୁ ଆସିବ। ଶ୍ରୀଧର ସର୍ବଦା ନୂଆ ନୂଆ ଯୁବତୀଙ୍କ ସନ୍ଧାନରେ ରହୁଥିବା କୁହାଯାଏ। ବିବାହ ଜଣକ ସହ କରନ୍ତି ଓ ଅନ୍ୟ ଜଣକ ସହ ବନ୍ଧୁତା ଏବଂ ସମ୍ପର୍କ ରଖନ୍ତି ବୋଲି ଚର୍ଚ୍ଚା ହୁଏ। ସେହିପରି ମଧୁମିତାଙ୍କ ସହ ମଧ୍ୟ କରିଥିଲେ। ମଧୁମିତା ଏକଥା ଜାଣିବା ପରେ ବିରୋଧ କଲେ। ଏହାକୁ ନେଇ ସେ ଗତ କିଛିଦିନ ଧରି ତାଙ୍କୁ ମାରପିଟ କରୁଥିଲେ। ଏକଥା ମଧୁମିତା ତାଙ୍କ ପରିବାର ପାଖରେ ବି କହିଛନ୍ତି। ଏପରିକି ମଧୁମିତାଙ୍କୁ ରାସ୍ତାରୁ ହଟାଇ ଦେବାକୁ ଶ୍ରୀଧରଙ୍କ ପ୍ଲାନ୍ ଥିବା କୁହାଯାଉଛି। ମଧୁମିତାଙ୍କ ଖଣ୍ଡ ବିଖଣ୍ଡିତ ଶବ ରେଲୱେ ଟ୍ରାକ୍ରୁ ମିଳିବା ପରେ ସେ ଭିଡିଓରେ ଶ୍ରୀଧର ତାଙ୍କୁ ଦେଉଥିବା ନିର୍ଯାତନା କଥା ବଖାଣିଛନ୍ତି, ଯାହା ଶ୍ରୀଧରଙ୍କୁ ଜେଲ୍ ଭିତରକୁ ନେବା ପାଇଁ ଯଥେଷ୍ଟ। ଏହା ବ୍ୟତୀତ ମଧୁମିତାଙ୍କ ପରିବାର ଲୋକେ ମଧ୍ୟ ମଧୁମିତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଲେଣି, ଯାହା ବଡ଼ ଗମ୍ଭୀର ପ୍ରସଙ୍ଗ। ମୃତ୍ୟୁ ପୂର୍ବରୁ ତାଙ୍କର ତାହା ଶେଷ ଲାଇଭ୍ ଭିଡିଓ ହୋଇଥିବାରୁ ତାହାକୁ ପ୍ରମାଣ ବୋଲି ଗ୍ରହଣ କରାଯାଇପାରିବ। ଏପରିକି ସେହି ପ୍ରମାଣ ସହ ଥାନାରେ ପୂର୍ବରୁ ହୋଇଥିବା ବୁଝାମଣା ବି ଅତ୍ୟାଚାରର ପ୍ରମାଣ ଭାବେ ଗ୍ରହଣ କରାଯାଇପାରିବ। ଏସବୁ ସ୍ଥିତିକୁ ଥରେ ଦେଖିଲେ ଗିରଫ ହୋଇଥିବା ଶ୍ରୀଧରଙ୍କୁ ପୋଲିସ ରିମାଣ୍ଡରେ ନେଇ ପଚରାଉଚରା କରିବା ଦରକାର। ଏହା ବ୍ୟତୀତ ମଧୁମିତାଙ୍କ କେଉଁ ବାନ୍ଧବୀଙ୍କ ପାଇଁ ଏ ସ୍ଥିତି ଉପୁଜିଛି, ତାଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରକୁ ଆଣିବା ଦରକାର। ଏମାନଙ୍କୁ ଥରେ ତଦନ୍ତ ପରିସରକୁ ଆଣିଲେ ମଧୁମିତାଙ୍କୁ ହତ୍ୟା କରାଯାଇଛି କି ନାହିଁ ଓ ହତ୍ୟା ପଛର କାରଣ କ'ଣ ତାହା ଜଣାପଡ଼ିବ। ଦେଖାଯାଉ କମିଶନରେଟ୍ ପୋଲିସ ଏତେ ସବୁ ପ୍ରମାଣ ସତ୍ତ୍ୱେ ମଧୁମିତା ମୃତ୍ୟୁ ଘଟଣାର ରହସ୍ୟ ଖୋଲିପାରୁଛି ନା ଶ୍ରୀଧରଙ୍କ ଭଳି ଅଭିଯୁକ୍ତକୁ ଖସିବାର ରାସ୍ତା ଦେଉଛି।
ଶ୍ରୀଧର ଜେନା 12 ଦିନରୁ ହେଲା ଛୁଟି ଆସିଛନ୍ତି ଆଉ ତାଙ୍କୁ ସେ ଇଗ୍ନୋର କରୁଛନ୍ତି ଆଉ ତାଙ୍କ ସାଙ୍ଗରେ ଠିକ୍ ସେ କଥାବାର୍ତ୍ତା ହେଉନାହାନ୍ତି। और ଯଦି ସେ କିଛି କଥାବାର୍ତ୍ତା ସେମାନଙ୍କର ହେଉଛି, ସେମାନଙ୍କ ଭିତରେ ଝଗଡ଼ା ହେଉଛି ଆଉ ତାକୁ ଡିଭୋର୍ସ ଦେବାକୁ ମଧ୍ୟ ସେ ଧମକ ଦେଉଛନ୍ତି, ଯାହାଫଳରେ କି ସିଏ ଟିକେ ମେଣ୍ଟାଲି ହ୍ୟାରାସ୍ଡ ଫିଲ୍ କରୁଛନ୍ତି। ମଧୁମିତାର ମା ମଧ୍ୟ ରାତି ସମୟରେ ଥାନାକୁ ପହଞ୍ଚିଲେ और ସେଇ ସମୟରେ ମଧୁମିତାକୁ ସେ କହିକି ନେଇକି ଯାଇଥିଲେ କି ଆମେ ଆସନ୍ତାକାଲି 23 ତାରିଖ ମର୍ଣ୍ଣିଂ ଆସିବୁ और ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି ଶ୍ରୀଧର ଜେନାକୁ ସେମାନଙ୍କୁ ମଧ୍ୟ ଡକା ହେବ। ପରବର୍ତ୍ତୀ ତାଙ୍କର ପୁଣି କିଛି ଯାହା ଜଣାପଡ଼ୁଛି କିଛି ଆର୍ଗ୍ୟୁମେଣ୍ଟ ହେଇଛି और ମଧୁମିତା ଏମିତି କିଛି ତଥ୍ୟ ଶ୍ରୀଧରର ଫୋନ୍ରୁ ପାଇଯାଇଥିଲେ, ଯାହା ଯେଉଁକି ଦେଖିକି ତାଙ୍କୁ ଜଣାପଡ଼ିଥିଲା କି ଶ୍ରୀଧରର ଅନ୍ୟ ମହିଳାମାନଙ୍କ ସାଙ୍ଗରେ ମଧ୍ୟ ରିଲେସନ୍ ରହିଛି। ଏହି କାରଣରେ ସେ ବହୁତ ଯାହା ଜଣାପଡ଼ୁଛି କି ବହୁତ ତାଙ୍କୁ ଆହତ ହେଇଥିଲା और ସେ ଡିଷ୍ଟର୍ବ ଥିଲେ। ଆଉ କାଲି ସନ୍ଧ୍ୟାରେ ପୁଣି ଖବର ଆସିଲା କି ମଧୁମିତାଙ୍କର ଯେଉଁ ମୃତଦେହ ରେଲୱେ ଲାଇନରେ ମିଳିଛି और
Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।